ଆପଣଙ୍କ ନାଁ କ'ଣ?
ମୋ ନାଁ ନମିତା।
ରାଗିଂ ଗୋଟେ କନସେପ୍ଟ ରହିଯାଇଛି ଯେ ସବୁ ୟଙ୍ଗର ଜେନେରେସନ୍ ମାନେ ଭାବୁଛନ୍ତି କି ରାଗିଂ ଗୋଟେ ସ୍ୱାଗ୍ ଟାଇପ୍ର କଲଚର। ତ ଆପଣ ସେଇ ରିଲେଟେଡ୍ କ'ଣ କହିବେ? It's a swag culture?
ଯେଉଁମାନେ ନିଜକୁ ଏକ୍ସପ୍ରେସ୍ କରିପାରନ୍ତିନି, ତାଙ୍କୁ ଅଲଗା ଯେଉଁମାନେ ଡୋମିନେଟ୍ କରିବା ପାଇଁ ଚାହାନ୍ତି, ସେମାନେ ତାଙ୍କୁ ବହୁତ ପ୍ରକାରରେ ଟର୍ଚର୍ କରନ୍ତି। ତ ସେମାନେ ନିଜ କଥାକୁ ତାଙ୍କ ଆଗରେ ରଖିପାରନ୍ତିନି। ତ ସେଇଟା ହେଲା ତାଙ୍କୁ କରିବା କଥା ନୁହଁ।
ତ ସୁଇସାଇଡ୍ is ଅ ସଲ୍ୟୁସନ୍ ଆପଣଙ୍କ ହିସାବରେ?
ନା, ବିଲକୁଲ ବି ନୁହେଁ। ସୁଇସାଇଡ୍ ଗୋଟେ ସଲ୍ୟୁସନ୍ ନୁହେଁ।
ତ ଆପଣଙ୍କ ହିସାବରେ କ'ଣ ସଜେଷ୍ଟ କରିବେ, କେମିତି ସେ ଜିନିଷରୁ ବାହାରିବେ ସେମାନେ?
କୌଣସି ବି ପ୍ରକାରରେ ର୍ୟାଗିଂ ହେଉଛି ତ ଫାର୍ଷ୍ଟ ଅଫ୍ ଅଲ୍ ନିଜ ପ୍ୟାରେଣ୍ଟସ୍କୁ ଆଗେ ଜଣାନ୍ତୁ, ନହେଲେ ବି ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ୍ କରିବେ। କିନ୍ତୁ ଏମିତି ଡିସିସନ୍ ବିଲକୁଲ ବି ନେବା ଅନୁଚିତ।
ଯିଏ ବି ରାଗିଂ ଆଣ୍ଡ ଅଲ୍ର ଶିକାର ହେଉଛନ୍ତି, ସେ ଓବିୟସଲି ଗୋଟେ ହେଲ୍ପଲାଇନ୍ ନମ୍ବର ଫାର୍ଷ୍ଟ ତ ପ୍ୟାରେଣ୍ଟସ୍କୁ କହିବେ। ଆପଣ ଯେମିତି କହିଲେ।
ପ୍ୟାରେଣ୍ଟସ୍କୁ ଯଦି ନ କହିପାରୁଛନ୍ତି, ନିଜର ଫ୍ରେଣ୍ଡସ୍, କ୍ଲୋଜ୍ ଫ୍ରେଣ୍ଡସ୍କୁ ଆଗେ ଜଣାନ୍ତୁ।